ମୁହିଁ ଚିକି ତ ପ୍ଲାନ୍ କରିକି ମାଙ୍କୁ ତା ସାଇଡକୁ ନେଇଗଲା। ଏବେ ତୁ କ'ଣ କରିବୁ?
ନାଇଁ ଆଣ୍ଟି, ମୁଁ ଆଉ ସେମିତି କିଛି କରିବିନି। ମତେ ଏବେ ଖାଲି ବାସ୍ ନିଜ ମନକୁ ବଦଳାଇବା ପାଇଁ ସମୟ ଦରକାର।
ହେ ଦେବୀ ମା, ଝିଟିପିଟି, ତୁ କ'ଣ କହିଲୁ? ତୁ ବଦଳି ଯିବୁ? ଆଲୋ, ତୁ ସତ କହୁଛୁ ନା ସେ ଚିକି ପାଖରୁ ହାରିବା ଭୟରେ ଏମିତି କହୁଛୁ? ହଁ।
ହଁ ଆଣ୍ଟି, ମୁଁ ବଦଳିବାକୁ ଚାହେଁ।
ଚମତ୍କାର।
ଝିଟିପିଟି, ତୋ ମୁଣ୍ଡ କ'ଣ କାମ କରୁନି? ଆଲୋ, କ'ଣ କହୁଛୁ ବୁଝିପାରୁଛୁ ତ? ହଁ?
ନାଇଁ ଆଣ୍ଟି, ଅସଲ ଖୁସି ତ ପରିବାର ଲୋକଙ୍କ ସାଙ୍ଗରେ ଅଛି, ସେମାନଙ୍କଠୁ ଅଲଗା ରହିକି ନୁହେଁ। ଆଉ ଏବେ ପରିବାରର ଅର୍ଥ କ'ଣ ସେଟା ତ ମୁଁ ଚିକିଠୁ ବୁଝି ସାରିଛି।
ହେ ଦେବୀ ମା, ସରିଗଲା, ସରିଗଲା ରତ୍ନମଣି, ସବୁ ସରିଗଲା। ରାମ ପାଗଳ ନୁହଁ, ଆରେ ପ୍ରକୃତ ପାଗଳ ତ ଏଇଠି ଆମ ପାଖରେ ଛିଡା ହେଇଛି। ଝିଟିପିଟି, ତ ମୁଣ୍ଡ କଣ କାମ କରୁନି? ଆଲୋ, ଏସବୁ
ସାନମାନେ ଭୁଲ କଲେ ବଡ଼ମାନେ ତାକୁ ସଜାଡ଼ନ୍ତି, ତାକୁ ବିଗାଡ଼ନ୍ତିନି। ଏ ଯାହା ସବୁ କହୁଥିଲୁ, ଏସବୁ କହିବା ପାଇଁ ତତେ ଟିକେ ଖରାପ ଲାଗିଲାନି ମାଧବୀ?
ଆଉ କୁଳାଙ୍ଗାର, ତୁ ଏଠି କ'ଣ କରୁଛୁ? ଏ ମିଛେଇ ଯୋଉ ଟିକେ ସୁଧୁରିଛି, ତମେ ଦୁଇ ଜଣ ମିଶିକି ତାକୁ ବିଗାଡୁଛ। ଛି, ବଦମାସ କୋଉଠି।
ମୁଁ ସବୁ ଶୁଣିଛି ସିଆ, ଖୁସି ଲାଗିଲା। ତୁ ପ୍ରମାଣ କରିଦେଲୁ ରେ ମା ଯେ ତତେ ଆଉ ଥରେ ଚାନ୍ସ ଦେଇ ମୁଁ କିଛି ଭୁଲ କରିନି। ଆଉ ତୁ ତାଠୁ କିଛି ଶିଖ, ତାଠୁ ଶିଖ ଯେ ପରିବାରକୁ କେମିତି ଯୋଡ଼ାଯାଏ, ପରିବାରକୁ ଭଙ୍ଗାଯାଏନି। ତମ ଦି ଜଣଙ୍କୁ ଖବରଦାର କରିଦଉଛି, ମୋ ସିଆ ମୁଣ୍ଡରେ ଯେମିତି ଆଉ କୁବୁଦ୍ଧି ପୁରେଇବା ପାଇଁ ଚେଷ୍ଟା ନ କର, ବୁଝିଲୁ?
ରତ୍ନ।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ, ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି, ଆପଣଙ୍କ ହାତ ଯୋଡୁଛି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।